ଓଡ଼ିଶାକୁ ନିଶାମୁକ୍ତ କରାଯାଉ ଓ ଚାଷୀଙ୍କୁ ଯୋଗାଇ ଦିଆଯାଉ ଜଳସେଚନ ସୁବିଧା। ଆଗାମୀ ନିର୍ବାଚନରେ ଏହା ରାଜନୈତିକ ଦଳଗୁଡ଼ିକର ଇସ୍ତାହାରରେ ସ୍ଥାନ ପାଇବା ଉଚିତ ବୋଲି ବାଲେଶ୍ୱରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ସ୍ଥାନ ପାଇଛି। ଏହା ସହିତ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ୁଥିବାରୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଗାମୀ ବିଧାନସଭା ଅଧିବେଶନରେ ଏକ ଆଇନ ପ୍ରଣୟନ ପାଇଁ ଦାବି କରାଯାଇଛି। ବାଲେଶ୍ୱରରେ ଏକ ଆଲୋଚନା ଚକ୍ର ଅବସରରେ ଏହି ଦାବି କରାଯାଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ବାଲେଶ୍ୱରରେ ଇସ୍ତାହାର ରାଜନୀତି ଓ ଗଣମାଧ୍ୟମ ଶୀର୍ଷକ ଏକ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ଭାଗ ନେଇଥିଲେ କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏହାକୁ ପରିଚାଳନା କରିଥିଲେ।
90 ଭାଗ ଲୋକ BPL ଲେବୁଲରେ ଅଛନ୍ତି। ଗରିବୀରେ ଲୋକେ ସଢ଼ୁଛନ୍ତି। ଏଠୁ ମାଇଗ୍ରେସନ୍, ବେକାରୀ ଯୁବକମାନେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି ଏବଂ ନିଶା ଏପରି ମଦ ବ୍ୟାପକ ଭାବରେ ଚାଲିଛି। ଏସବୁ କଥାକୁ ଆମେ ଆଖି ଆଗରେ ରଖିଛୁ ଯେ ଏକ ଏକ କରି ଏ ସମସ୍ତ କଥାକୁ ଆମେ ନିର୍ବାଚନ ଇସ୍ତାହାରରେ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବୁ।
ଆଉ ନିଶାମୁକ୍ତ ବିଷୟରେ ବହୁତ ଆଲୋଚନା ଆସିଥିଲା, ବହୁତ ପ୍ରସ୍ତାବ ମଧ୍ୟ ଆସିଥିଲା। ସେ କଥାରେ ମୁଁ ମଧ୍ୟ ପ୍ରସ୍ତାବ ଅନ୍ୟ ସମସ୍ତଙ୍କୁ ଦେଇଥିଲି ଯେ ଆସନ୍ତୁ, ରାଜନୈତିକ ଚିନ୍ତାଧାରାକୁ ପଛରେ ପକେଇକି ଆମେ ସମସ୍ତେ ପ୍ରଥମେ ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ ନିଶାମୁକ୍ତ କରିବା, ତାପରେ ଆମ ଜିଲ୍ଲା ବାହାର କଥା ଚିନ୍ତା କରିବା।
ନିର୍ବାଚନରେ ନିଶାମୁକ୍ତ ଓଡ଼ିଶା କରିବା ପାଇଁ ଇସ୍ତାହାରରେ ସ୍ଥାନ ପାଉ, ଆଉ ଚାଷୀମାନଙ୍କର ଚାଷ ପାଇଁ ଯେଉଁ ବିଜୁଳି ଖର୍ଚ୍ଚ ହେଉଛି ତାକୁ ଛାଡ଼ କରିବା ପାଇଁ ସ୍ଥାନିତ କରାଯାଉ। ଏତିକି ମୋ ଦଳକୁ।
ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ଯେଭଳି ଆକ୍ରମଣ ବଢ଼ି ବଢ଼ି ଚାଲିଛି, ତାକୁ ମଧ୍ୟ ଆମେ ତିନି ପ୍ରମୁଖ ରାଜନୈତିକ ଦଳକୁ ଆଜି ନିବେଦନ କରିଥିଲୁ ଏବଂ ତାଙ୍କଠୁ ଗୋଟେ ଅଙ୍ଗୀକାରବଦ୍ଧତା ଆମେ ଆଶା କରୁଛୁ ଯେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ରୋକିବା ପାଇଁ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯାଉ ଏବଂ ସବୁ ପ୍ରମୁଖ ରାଜନୈତିକ ଦଳ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଏହି ପ୍ରସଙ୍ଗଟିକୁ ସ୍ଥାନିତ।